ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ମହୁଲପାଲି ପଞ୍ଚାୟତ ଅନ୍ତର୍ଗତ ଭାଙ୍ଗକୁଦ ଗ୍ରାମବାସୀ ବ୍ୟବହାର କରୁଥିବା ଜଳ ଏବେ ଜହର ପାଲଟିଛି। ଗତ 4 ବର୍ଷ ଭିତରେ କିଡନୀ ରୋଗରେ 9 ଜଣଙ୍କର ଜୀବନ ନେଇଥିବା ବେଳେ ଏଥିରେ ଆକ୍ରାନ୍ତ ପ୍ରାୟ 300ରୁ ଉର୍ଦ୍ଧ୍ୱ ରୋଗାକ୍ରାନ୍ତ ହୋଇ ବିଭିନ୍ନ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବେ ସେହି ପାଣିକୁ ନେଇ ଆଉ ଗୋଟିଏ ସମସ୍ୟା ମୁଣ୍ଡ ଟେକିଛି। କାଛୁକୁଣ୍ଡିଆ ପରି ନାନାଦି ଚର୍ମ ରୋଗରେ ଶତାଧିକ ଗ୍ରାମବାସୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅନ୍ୟୁନ 5 ଜଣ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ, ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଡାକ୍ତରୀ ଦଳ ପହଞ୍ଚି ନାହାନ୍ତି। ଗ୍ରାମରେ ଥିବା ଜଳ ଯୋଗାଣ ପ୍ରକଳ୍ପ ଅନେକ ଦିନ ହେବ ବନ୍ଦ ରହିଥିବା ବେଳେ ଲୋକେ ବାଧ୍ୟ ହୋଇ ପୋଖରୀ ଜଳକୁ ବ୍ୟବହାର କରୁଛନ୍ତି। ସେହି ଗାଁରେ ଥିବା 5ଟି ନଳକୂପରୁ ଲୌହ ଗୁଣ୍ଡ ପାଣି ବାହାରୁଥିବାରୁ ତାକୁ ମଧ୍ୟ ଗ୍ରାମବାସୀ ବ୍ୟବହାର କରୁଛନ୍ତି।
ଦାଦୁ ଦାଦୁ ବାଗିଲ ଚକା ଚକା ହଉଛେ।
ହଁ।
ଖୁଜଉଛି।
ହଁ, ତ ଇତାର ଲାଗି ଡାକ୍ତର ମାନଙ୍କୁ ଦେଖଉଛ?
ହଁ।
କାଁ ବୋଲୁଛନ୍ ଡାକ୍ତର ମାନେ?
ଔଷଧ କଷା ଦଉଛନ୍ ଆର୍ ତ ମଲମ ଦଉଛନ୍, ଲଗଉଛନ୍, ଫିର୍ ନାଇଁ ଛାଡ଼ବା, ଫିର୍ ଖୁଜଉଛି। ସମ୍ପୁ ହେଇଛି କି କାଁ ଥିଲେ କାଁ ଜାନବା ନୁହେଁ।
ପାଣି ଲାଗି ମାନେ ନଳକୁଆଁ, ପାତାଲ ବୋରିଂ ସବୁଥିରେ ପାଣି ଭଲ ନାଇଁ ବାହାରବାର୍ କେ, ଆର୍ ବନ୍ଧର ପାଣି ବି ଖରାପ। ଆର୍ ସେଠି ଗଧା ପଧା କରିକରି ଏଇଟା ଗୋଟେ ଚର୍ମ ରୋଗ ସଂକ୍ରମିତ ହେଇକରି ଇଟାଟା ତାରଟା ତାର ଟିକେ।
ହଁ।
ଏଟା ତ ଯେନ ଖୁଜେଇ ନେବେ ସେଠି ହାତ ଯେନ ବାଜିବା ସେନ ଫେର ବାହାରି ପଡୁଛି। ଡକ୍ଟର ନିକେ ବହୁତ ଜାଗାକେ ଯାଇକରି ଦେଖାଲୁନ ଆଜ୍ଞା। ଆର୍ ଆମର ଇନ ଘରେ ଦୁଇ ଘର ବୋଲୁଛନ୍, 80,000 ଗଲାନ ବୋଲୁଛନ୍। ବଲାଙ୍ଗୀର ଯାଇଥିଲେ, ଭବାନୀପାଟଣା ଯାଇଥିଲେ, ବୁର୍ଲା ଯାଇଥିଲେ, ବରଗଡ଼ ଯାଇଥିଲେ। ଯେନ୍ ମାନଙ୍କର ପଇସା ହଉଛି ସେମାନେ ଉତ୍କି ପଲେଇ ଯାଉଛନ୍। ଯେନ୍ ମାନେ ଟିକେ ଆମେ କମ୍ ପଇସା ଲୋକ, ସେମାନେ ଇ ପାଖେ ପାଖେ ଘାଟି ହଉଛନ୍। ଡୁମୁରିପାଲି ବି ଗଲେନ, କିଛି ତଦନ୍ତ ନାଇଁ କରବାର ଆଜ୍ଞା। ଆମେ ତ ପୁରା ପରାସ୍ତ ହେଇକରି ଅଛୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।